ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଟାଇମ୍ ଆସିଲା ନୂଆ ଏସ୍ଏମ୍ସି ଫର୍ମେସନ ପାଇଁ। ସ୍କୁଲ ମ୍ୟାନେଜମେଣ୍ଟ କମିଟି କେମିତି ଫର୍ମେସନ କରିବେ, ଡିଟେଲ ପ୍ରୋସେସ କ'ଣ ଅଛି ଏବଂ ଡିଟେଲ୍ସ ଗାଇଡଲାଇନ କ'ଣ ଅଛି, ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆମର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଫର୍ମେସନ ପାଇଁ ଚିଠି ଆସିଲାଣି, ସେଟା କେମିତି ଫର୍ମେସନ କରିବେ, କ'ଣ କ'ଣ ଗାଇଡଲାଇନ ଆସିଛି। ଏଇଟା ହେଉଛି ନୂଆ ଲାଟେଷ୍ଟ ଗାଇଡଲାଇନ। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏଇ ଭିଡ଼ିଓରେ ପାଇବେ। ତେଣୁ ଦେଖନ୍ତୁ, ଏଠି ପ୍ରଥମେ ସ୍କୁଲ ମ୍ୟାନେଜମେଣ୍ଟ କମିଟି କରିବା ପୂର୍ବରୁ ଏ ଯୋଉ ଏସ୍ଏମସି କମିଟି ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି କୋଉଠି କୋଉଠି ଗଠନ ହବ, ହେଲା, ଏଇଟା ଆଗ ଜାଣିବା ଦରକାର। ତ ସ୍କୁଲ ମ୍ୟାନେଜମେଣ୍ଟ କମିଟିଟି ପ୍ରଥମରୁ ଯଦି ଦଶମ କ୍ଲାସ ଅଛି ତାଙ୍କର ପାଇଁ ହବ, କ୍ଲାସ ଷଷ୍ଠରୁ ଦଶମ ହେଲେ ବି ତାଙ୍କ ପାଇଁ ହବ, କ୍ଲାସ 4ରୁ 10 ହେଲେ ବି ହବ, କ୍ଲାସ 8ରୁ 10 ହେଲେ ବି ସେମାନେ ଏସ୍ଏମସି ଫର୍ମେସନ କରିବେ। ଯଦି କେବଳ ହାଇସ୍କୁଲ ଥିବ, ସେମାନେ ଏସ୍ଏମଡିସି ଫର୍ମେସନ କରିବେ। ତ ଏଠି କେବଳ ହାଇସ୍କୁଲର ଅର୍ଥ ହଉଛି କଣ ନା କ୍ଲାସ ଆଇଏକ୍ସ ଏବଂ ଏକ୍ସ ଯଦି ଥିବ, ସେମାନେ ଏସ୍ଏମଡିସି ଫର୍ମେସନ କରିବେ, ନଚେତ ଆଉ ସମସ୍ତେ ଏସ୍ଏମସି ଫର୍ମେସନ କରିବେ। ତ ଏଇଠି ଏସ୍ଏମସି ଫର୍ମେସନ, ଏସ୍ଏମସି ଯୋଉ ଫର୍ମେସନ କରିବେ, ତା ପାଇଁ କଣ ଗାଇଡଲାଇନ୍ସ ଅଛି? ତ ପ୍ରଥମେ ଆପଣମାନଙ୍କୁ ବୁଝିବାକୁ ପଡିବ, ଯୋଉ ଏସ୍ଏମସି ଫର୍ମେସନ କରିବା ପୂର୍ବରୁ ଆପଣମାନଙ୍କୁ ପିଟିଏ ଫର୍ମେସନ ଗୋଟେ କରିବାକୁ ପଡିବ, ପ୍ୟାରେଣ୍ଟ ଟିଚର ଆସୋସିଏସନ ଫର୍ମେସନ କରିବାକୁ ପଡିବ। ଏଇ ପିଟିଏ ର ଅର୍ଥ ହଉଛି, ମୁଁ ତାକୁ ବେଶୀ ଦେଖାଉନି, ସେଟା ସର୍ଟକଟରେ ଆମେ ଜାଣିପାରିବା। ପ୍ୟାରେଣ୍ଟ ଟିଚର ଆସୋସିଏସନ କେମିତି କରିବେ? ଅର୍ଥାତ ଆପଣମାନଙ୍କ ସ୍କୁଲରେ ଯଦି 100 ଜଣ ପିଲା ଅଛନ୍ତି, ତାହେଲେ ସେଇ 100 ଜଣ ପିଲାଙ୍କର ଗାର୍ଡିଆନକୁ ନେଇକି ଆପଣଙ୍କର ପିଟିଏ ଫର୍ମେସନ ହବ, ହେଲା। ଆପଣ ଏଇ ପିଟିଏ ଫର୍ମେସନ କରିବେ, ପିଟିଏ ରେଜିଷ୍ଟର କରିବେ ଏବଂ ତାଙ୍କୁ ସେଇ ରେଜିଷ୍ଟରକୁ ନେଇକି ବିଇଓଙ୍କ ପାଖରୁ, ବିଇଓ ଯିଏ ଥିବେ ଚାର୍ଜରେ, ତାଙ୍କ ପାଖରୁ ଆପ୍ରୁଭାଲ ନେବେ। ବୁଝିପାରିଲେ? ତା ଅର୍ଥ ଆପଣମାନେ ପ୍ରଥମେ ପିଟିଏ ଫର୍ମେସନ କରିବେ। କେମିତି କରିବେ ନା ଆପଣଙ୍କର ମନେକର 100 ଜଣ ଏନରୋଲମେଣ୍ଟ ଅଛନ୍ତି, ପିଲା ଅଛନ୍ତି, ପର ପିଲାଙ୍କର ଗୋଟିଏ ଗାର୍ଡିଆନ, ଅର୍ଥାତ୍ 100 ଜଣ ଗାର୍ଡିଆନ ହେବେ। ତା ଅର୍ଥ ବାପା ଜଣେ ରହିପାରନ୍ତି, ନଚେତ ମା ରହିପାରନ୍ତି, ଆଇଦର ଅର୍ ହେଲା, 200 ହେବେ ନାହିଁ। 100 ଜଣ ମାନେ ପିଲାଙ୍କ ପାଇଁ 100 ଜଣ ଗାର୍ଡିଆନ, ତାଙ୍କ ପାଇଁ ପିଟିଏ କରିବେ। ପିଟିଏ ନେଇକି, ପିଟିଏ ରେଜିଷ୍ଟରକୁ ନେଇକି ବିଇଓଙ୍କ ପାଖରୁ ବା ଏବିଓଙ୍କ ପାଖରୁ ଆପ୍ରୁଭାଲ କରିବେ ଏବଂ ପିଟିଏ ଫର୍ମେସନ କରିବେ। ତ ପିଟିଏ ଫର୍ମେସନ ହେଲା ପରେ ଆପଣମାନେ କଣ କରିବେ ନା ଏସ୍ଏମସି ଫର୍ମେସନ ଆଗକୁ ଆସିବେ। ତା ପୂର୍ବରୁ ଗୋଟେ ପିଟିଏ ଫର୍ମେସନ ପୂର୍ବରୁ ଆମର ଗୋଟେ ଷ୍ଟାଣ୍ଡିଂ କମିଟି ଥାଏ, ଷ୍ଟାଣ୍ଡିଂ କମିଟି ଦରକାର ହୁଏ। ତା ଉପରେ ଗୋଟେ ଭିଡ଼ିଓ ମଧ୍ୟ ସେପାରେଟ କରିବା। ତେଣୁ ଏବେ ବର୍ତ୍ତମାନ ଦେଖିବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣମାନେ କେମିତି ଫର୍ମେସନ କରିବେ, କେତେ ଜଣ ମେମ୍ବର ରହିବେ। ତ ଏଠି ଟୋଟାଲ ଆମର ମେମ୍ବର ସଂଖ୍ୟା ରହିବେ, ଏଇ ଯୋଉ ପିଟିଏ ଫର୍ମେସନ ଆପଣମାନେ କଲେ, ସେଇ ପିଟିଏ ରୁ ଆପଣମାନଙ୍କର ବଛା ହେବେ ଟୋଟାଲ 19, ନାଇଁ, ଟୋଟାଲ ଆମର ଏସ୍ଏମସି ରେ 19 ଜଣ ମେମ୍ବର ରହିବେ ଏବଂ ପିଟିଏ ରୁ ବଛା ହେବେ କେତେ ଜଣ ନା 12 ଜଣ ବଛା ହେବେ। ଅର୍ଥାତ୍ 12 ଜଣ ମେମ୍ବର ବଛା ହେବେ କୋଉଥିରୁ ନା ଏଇ ଯୋଉ ପିଟିଏ ଫର୍ମେସନ ଆପଣ କଲେ, ସେଇଥିରୁ ବଛା ହେବେ। ବୁଝିପାରିଲେ? ତ ଏଥିରେ ଟୋଟାଲ କିନ୍ତୁ ଏସ୍ଏମସି ରେ ରହିବେ ମେମ୍ବର ସଂଖ୍ୟା କେତେ ଜଣ ନା 19 ଜଣ ମେମ୍ବର ରହିବେ ଟୋଟାଲ ଏସ୍ଏମସି ରେ। ତେଣୁ ଏଠି ଫର୍ମେସନ କେମିତି ଆପଣମାନେ କରିବେ, ସେଇଟା ମଧ୍ୟ ଦେଖିବା ଦରକାର। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇ ଯୋଉ 12 ଜଣ ମେମ୍ବର ହଉଛନ୍ତି, ସେ 12 ଜଣ ମେମ୍ବର କେମିତି ବାଛିବେ। ତ 12 ଜଣରୁ ପ୍ରଥମ ହଉଛନ୍ତି 50% ମେଲ୍ ରହିବେ ଏବଂ 50% ଫିମେଲ ରହିବେ, ଅର୍ଥାତ୍ 6 ଜଣ ମେଲ୍, 6 ଜଣ ଫିମେଲ ରହିବେ। ତ ଏଠି ଯୋଉ 6 ଜଣ ମେଲ୍ ମେମ୍ବର ଅଛନ୍ତି, ସେଥିରୁ ଆଟଲିଷ୍ଟ ୱାନ୍ ରହିବେ SC, ST or disadvantage group, ଅର୍ଥାତ୍ ଓବିସି ଗ୍ରୁପ। ଏସସି ଏସଟି ଜଣେ ରହିଥିଲେ ଭଲ। ତା ସାଙ୍ଗରେ ଆପଣମାନଙ୍କର ଅଦର ଓବିସି ଜଣକୁ ରଖିବେ, ଜେନେରାଲ ରହିପାରନ୍ତି। ତା ସହିତ ଯୋଉମାନେ ଇକୋନୋମିକାଲି ୱିକର, ଅର୍ଥାତ୍ ଦରିଦ୍ର ବା ବହୁତ କମ ୱିକର ସେକ୍ସନରେ ଅଛନ୍ତି, ତାଙ୍କୁ ମଧ୍ୟ ରଖିବେ। ଅର୍ଥାତ୍ 6 ଜଣ ମେଲ୍ ମେମ୍ବରକୁ ଆପଣମାନେ ରଖିବେ, 50% ହେଇଯିବ। ତାପରେ ଆପଣମାନଙ୍କର 6 ଜଣ ଫିମେଲ ମେମ୍ବରକୁ ରଖିବେ, ତା ଅର୍ଥ 50% ଫିମେଲ ମେମ୍ବର ରହିବେ ସେଥିରେ। ତ ଏଠି at least one belonging to SC ST, SC ST ଜଣେ ଫିମେଲ ହେଇଥିବେ, ହେଲା। ନଚେତ ଯଦି ଏସସି ଏସଟି କୋଉଟା ଆଭେଲେବୁଲ ନଥାନ୍ତି, ତାହେଲେ ଓବିସି ରଖିପାରିବେ, ଜେନେରାଲ ରଖିପାରିବେ, ହେଲା। One should be economical weaker, ତା ସହିତ ଆମର ଜଣେ ଦାରିଦ୍ର୍ୟ ବା ଗରିବ ଲୋକ ମଧ୍ୟ ଥିବା ଦରକାର। ତ ଏଠି ଆମର ଗଲା, ଏଠି 12 ଜଣ ମେମ୍ବର ବଛା ହେଇଯିବେ। ତାପରେ ଆମର 12 ଜଣ ମେମ୍ବର ସରିଲା ପରେ ଆଉ ବାକି ରହିଲେ କେତେ ଜଣ? 7 ଜଣ। ତ ଏଇ ଯୋଉ ରିମେନିଂ 7 ଜଣ ରହିଲେ, ତା ଭିତରୁ କିଏ କିଏ ରହିବେ? ତ ଟୋଟାଲ 19 ଜଣ ନା ନାହିଁ? ତ 7 ଜଣରୁ କିଏ କିଏ ରହିବେ ନା ୱାନ୍ ମେମ୍ବର ୱାର୍ଡ ମେମ୍ବର ରହିବେ, ଜଣେ ଆଶା କର୍ମୀ ବା ହେଲ୍ଥ ୱାର୍କର ରହିପାରିବେ, ଜଣେ ଅଙ୍ଗନବାଡି ୱାର୍କର ରହିବେ, ଜଣେ ହେଡମାଷ୍ଟର ଅର୍ ହେଡମିଷ୍ଟ୍ରେସ୍ ଯେଉଁ ସ୍କୁଲର ଚାର୍ଜରେ ଅଛନ୍ତି, ସେ ରହିବେ ମେମ୍ବର ଅଫ୍ କନଭେନର, ହେଲା, ମେମ୍ବର ସହିତ କନଭେନର ରହିବେ। ତ ଏଠି 12 ଜଣ ଥିଲେ, ଇଏ ହେଇଗଲେ କେତେ ଜଣ ନା ଚାରି ଜଣ, ହେଲା। 12 ଚାରି କେତେ ହେଇଗଲା? 16 ଜଣ ହେଇଗଲେ। ତାପରେ ଆଉ ଜଣେ କିଏ ରହିବେ ନା ଜଣେ ଟିଚର ରହିବ। ନୋମିନେଟେଡ ମେମ୍ବର ରହିଲେ ଜଣେ ଟିଚର ରହିବ। ଏ ଟିଚରଟା ବଛା ହେବେ, ସେଇ ଟିଚର ମାନେ ହିଁ ବାଛିବେ। ଆଉ ଦି ଜଣ କିଏ ନା ଦିଟା ଷ୍ଟୁଡେଣ୍ଟ ମେମ୍ବର, ହେଲା। ଦି ଜଣ କ'ଣ ରହିବେ ନା ଷ୍ଟୁଡେଣ୍ଟ ମେମ୍ବର ରହିବେ। ତେଣୁ ଟୋଟାଲ ହେଇଯିବ କେତେ ଜଣ ନା 19 ଜଣ ରହିଯିବେ, ଏସ୍ଏମସିରେ ରହିଯିବେ। ତେଣୁ ଏଠି ଆମର କ'ଣ ହବ ନା ଏସ୍ଏମସି ଫର୍ମେସନ ପାଇଁ ରିଜଲ୍ୟୁସନ ହବ। ତା ଅର୍ଥ ଆପଣମାନେ ଏସ୍ଏମସି ଯେବେ ଫର୍ମେସନ କରିବେ, ତାର 7 ଦିନ ପୂର୍ବରୁ ଆପଣମାନେ ପିଟିଏ କୁ ନୋଟିସ ଦେବେ। ଆପଣଙ୍କର ପିଟିଏ ଯେଉଁ ଫର୍ମେସନ କରିଥିବେ, ଏଇ ପିଟିଏ କୁ 7 ଡେଜ୍ର ପୂର୍ବରୁ ଗୋଟେ ନୋଟିସ ଦେବେ ଯେ ଏଇ ଦିନ ମିଟିଂ ହବ, ତେଣୁ ଆପଣମାନଙ୍କର ଉପସ୍ଥିତ ରହିବେ। ତେଣୁ ପିଟିଏରେ ମିନିମମ୍ ଯେଉଁ ମିଟିଂଟା ଡାକିଥିବେ, ସେଥିରେ ମିନିମମ୍ ପିଟିଏର 40% ମେମ୍ବର ପ୍ରେଜେଣ୍ଟ ରହିଥିବା ଦରକାର, ଯେଉଁଦିନ ଫର୍ମେସନ ଆପଣମାନେ କରିବେ ଏସ୍ଏମସି, ହେଲା। ମନେକର 100 ଜଣ ଗାର୍ଡିଆନ ଅଛନ୍ତି, ତେଣୁ ମିନିମମ୍ 40 ଜଣ ଗାର୍ଡିଆନ ସେଇ ଯେଉଁ ଏସ୍ଏମସି ଫର୍ମେସନର ଦିନ, ଅର୍ଥାତ୍ ଯେଉଁ ଦିନ ମିଟିଂ ଡାକିଛନ୍ତି, ସେଇ ଦିନ ରହିଥିବା ଦରକାର। ତାପରେ ଆପଣମାନଙ୍କର ବଛା ହେବେ। ଟୋଟାଲ 12 ଜଣ ବଛା ହେଇଗଲେ ମେମ୍ବର, ପ୍ୟାରେଣ୍ଟ ବା ଗାର୍ଡିଆନ ବଛା ହେଇଗଲେ। ଚାରି ଜଣ ଆମର ଏ ଅଫିସିଆଲ ମେମ୍ବର ସବୁ ରହିଲେ, ଜଣିଏ ଟିଚର ରହିଲେ ଆଉ ଦି ଜଣ ଷ୍ଟୁଡେଣ୍ଟ ରହିଲେ। ଷ୍ଟୁଡେଣ୍ଟ କୋଉଠି ରହିବେ ନା ଷ୍ଟୁଡେଣ୍ଟ କ୍ୟାବିନେଟ ଗୋଟେ ସ୍କୁଲରେ ରହୁଛି ବା ମୀନା ମଞ୍ଚ ରହୁଛି, ସେଠୁ ଜଣେ ଜଣେ ରହିପାରିବେ। ତେଣୁ ଟୋଟାଲ ଆମର 19 ଜଣ ହେଇଗଲେ। ତାପରେ କ'ଣ କରିବେ? ଆପଣମାନଙ୍କର ଏସ୍ଏମସି ଫର୍ମେସନ କରିବେ, ରିଜଲ୍ୟୁସନ ଲେଖିବେ, ରେଜିଷ୍ଟରରେ ରିଜଲ୍ୟୁସନ ପାସ୍ କରିଦେବେ, ହେଲା। ପାସ୍ କଲା ପରେ ତାକୁ ନେଇକି କ'ଣ କରିବେ? ହଁ, ତାପରେ କ'ଣ କରିବେ? ଆପଣଙ୍କର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟକୁ ବାଛିବା ପାଇଁ ଯିବେ। ତ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବାଛିବା ପାଇଁ କେମିତି କ'ଣ କରିବେ ନା ଆପଣଙ୍କର ଯୋଉ ମେମ୍ବର, ଏସ୍ଏମସି ମେମ୍ବର ବଛା ହେଇଗଲେ, ତାପରେ ଆପଣ କ'ଣ କରିବେ? ପୁଣି 7 ଦିନର ଟାଇମ୍ ଦେବେ। 7 ଦିନ ପରେ ଆଉ ଗୋଟେ ନେକ୍ସଟ ମିଟିଂ ଡାକିବେ, ହେଲା। 7 days after formation of SMC, ଅର୍ଥାତ୍ ଏସ୍ଏମସି ଫର୍ମେସନ ହେଇଯାଇଛି, ଏସ୍ଏମସି ଫର୍ମେସନର ପୁଣି 7 ଦିନ ଭିତରେ ପରେ ଆପଣମାନେ କ'ଣ କରିବେ ନା ଗୋଟିଏ ମିଟିଂ ଡାକିବେ। ମିଟିଂରେ ଆମର ଚେୟାରପର୍ସନ ବାଛିବେ, ଏସ୍ଏମସିର ଚେୟାରପର୍ସନ, ହେଲା। ତାପରେ ଭାଇସ୍ ଚେୟାରପର୍ସନ ଆପଣମାନେ ବାଛିବେ। ତ ଏଠି ଯୋଉ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ବାଛିବେ, ସେଥିରୁ ଜଣେ ମେଲ୍ ଆଉ ଜଣେ ଫିମେଲ ଥିବା ଦରକାର, ହେଲା। ତ ଏଠି ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ବାଛିଲା ବେଳକୁ ଆପଣମାନଙ୍କର ଯୋଉ ମେମ୍ବର ମାନେ ଅଛନ୍ତି, ସେଇମାନେ ହିଁ ଉପସ୍ଥିତ ଥିବା ଦରକାର। ଅର୍ଥାତ୍ ଆପଣଙ୍କର ଯୋଉ 19 ଜଣ ଟୋଟାଲ ମେମ୍ବର ହେଲେ, 19 ଜଣ ଟୋଟାଲ ହେଲେ ମେମ୍ବର, ଅଫିସିଆଲ ମେମ୍ବର ସମସ୍ତେ ମିଶିକି, ତେଣୁ ଏମାନେ ପ୍ରେଜେଣ୍ଟ ରହିଥିବା ଦରକାର, ହେଲା। ନହେଲେ 1/3 ମେମ୍ବର ଥିଲେ ବି ବୋଧେ ହେଇପାରେ ସେଥିରେ। ତ ଆପଣଙ୍କର 19 ଜଣରୁ 1/3 ହେଲେ ମଧ୍ୟ ସେଦିନ ଆପଣମାନେ କରିପାରିବେ, ଅଫିସରୁ ଟିକେ ବୁଝିବେ। ତାପରେ ଆମର ଟୋଟାଲ ସେଇଥିରେ କ'ଣ କରିବେ? ଆପଣଙ୍କର ଇଲେକ୍ସନ କରିବେ, ହେଲା। ଇଲେକ୍ସନ କଲା ବେଳକୁ ଆପଣଙ୍କର ଚେୟାରପର୍ସନ ବାଛିବେ, ଭାଇସ୍ ଚେୟାରପର୍ସନ ବାଛିବେ, ହେଲା। ମେମ୍ବର ମାନଙ୍କଠୁ କେବଳ ଆପଣଙ୍କର ଯୋଉ ମେମ୍ବର, ପ୍ୟାରେଣ୍ଟ ମେମ୍ବର ଅଛନ୍ତି 12 ଜଣ, ହେଲା, ଏବଂ ଷ୍ଟୁଡେଣ୍ଟ ଆଉ ଦି ଜଣ ଅଛନ୍ତି, ଏଇମାନେ ହିଁ ଭୋଟିଂରେ ବା ଇଲେକ୍ସନ ପ୍ରୋସେସରେ ଭାଗ ନେଇପାରିବେ ବା ସିଲେକ୍ସନ ପ୍ରୋସେସରେ ସେମାନେ ହିଁ ଆପଣମାନଙ୍କର ଯୋଉ ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ ବାଛିବେ। ଅନ୍ୟମାନେ ଯୋଉ ରହିଲେ ଟିଚର କିମ୍ବା ଅନ୍ୟାନ୍ୟ ଯୋଉମାନେ ରହିଲେ ଅଫିସିଆଲ ମେମ୍ବର, ସେମାନେ ଆଉ କ'ଣ କରିବେ? ଭାଗ ନେଇପାରିବେ ନାହିଁ ଏଥିରେ ଇଲେକ୍ସନ ପ୍ରୋସେସରେ। ତ ଏଠି ଆପଣଙ୍କର ପାଇଗଲେ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ପାଇଗଲେ। ତାପରେ ଆପଣମାନେ ରିଜଲ୍ୟୁସନ ପାସ୍ କରିବେ। ସେଇ ରିଜଲ୍ୟୁସନକୁ ଆପଣମାନେ କ'ଣ କରିବେ? ତାକୁ ନେଇକି ଆପଣମାନେ କୋଉଠିକି ପଠେଇବେ ନା ବିଇଓ ଅଫିସକୁ ପଠେଇବେ। ଆପଣଙ୍କର ବିଇଓ ଏବିଓଠୁ କ'ଣ କରିବେ? ଆପ୍ରୁଭାଲ ନେଇକି ଆସିବେ, ତାପରେ ଆଗକୁ କାମ ଚାଲିବ। ତ ଏଠି ବିଭିନ୍ନ ପ୍ରକାରର ସୁବିଧା ଅସୁବିଧା ମଧ୍ୟ ଆସେ। ଏଇ ଯୋଉ ଫର୍ମେସନ ହୁଏ, ଏଇଟା ଏସ୍ଏମସି କମିଟିଟା ମ୍ୟାକ୍ସିମମ୍ 3 ବର୍ଷ ଯାଏଁ ଫର୍ମେସନ ହୁଏ। 3 ବର୍ଷ ପରେ ସେଇଟା ଅଟୋମେଟିକ ଡିଜଲ୍ଭ ହେଇଯାଏ, ପୁଣି ଆଉ ଥରେ ଫର୍ମେସନ କରିବାକୁ ପଡ଼େ। ତା ପୂର୍ବରୁ ଯଦି ଆପଣମାନେ ଏସ୍ଏମସିକୁ ଫର୍ମେସନ ଯଦି କିଛି ପ୍ରୋବ୍ଲେମ ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା ତାକୁ କ'ଣ କରିବେ ମାନେ ରଖିପାରିବେ। ମନେକର ଏସ୍ଏମସି କାମ କରୁନାହିଁ, ତେଣୁ ଆପଣମାନେ ତାକୁ ଡିଜଲ୍ଭ କରିକି ଆଉ ଗୋଟେ ଏସ୍ଏମସି ନୂଆ ଫର୍ମେସନ କରିପାରିବେ। କେମିତି କରିବେ ନା ତାକୁ ଟାଇମ୍ ଦେବେ, ଗୋଟେ ନୋଟିସ୍ କରିବେ। ଯଦି ମାସିକ ଭିତରେ ସେମାନେ କିଛି ଆକ୍ସନ ନ ନିଅନ୍ତି, ତାହେଲେ ଆପଣମାନେ ବିଇଓକୁ ଲେଖିକି ଦେବେ। ପୁଣି ବିଇଓ ଆପଣଙ୍କର ଚିଠି କରିବେ ନୂଆ ଏସ୍ଏମସି ଫର୍ମେସନ ପାଇଁ। ତ ଏଠି ବିଭିନ୍ନ ପ୍ରକାର ନିୟମ ଅଛି। ନିୟମକୁ ମୁଁ ଏଇ ଯେଉଁ ଗାଇଡଲାଇନ୍ ଅଛି, ତାକୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଟେଲିଗ୍ରାମକୁ ଯାଇକି ଆପଣମାନେ ୟାକୁ ପାଇପାରିବେ, ହେଲା। ଯଦି କିଛି ଡାଉଟ୍ ରହିବ, ଆହୁରି ବହୁତ ଜିନିଷ ଏଥିରେ ଜାଣିବାର ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଧନ୍ୟବାଦ।